ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରୁ ଜାଣିବା ଗ୍ଲିସେରିନ୍ ଫେସ୍ରେ ଲଗାଇଲେ ଆମର କ'ଣ ସବୁ ଉପକାର ପାଇବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚେହେରାରେ ଗ୍ଲିସେରିନ୍ ପ୍ରୟୋଗ କରିବାର ଅନେକ ଲାଭ ଅଛି। ଗ୍ଲିସେରିନ୍ ଚର୍ମ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଚର୍ମ ସମସ୍ୟା ପାଇଁ ଏହା ଏକ ମେଡ଼ିସିନ ଭାବରେ କାମ କରେ। ଏହି କାରଣରୁ ଅନେକ ପ୍ରକାର ଫେସ୍ କ୍ରିମ୍ରେ ଆପଣମାନେ ଗ୍ଲିସେରିନ୍ ପାଇବେ, ଯେଉଁଟାକି ଗ୍ଲିସେରିନ୍ ସେଥିରେ ୟୁଜ୍ ହୋଇଥାଏ। ଚର୍ମକୁ ହାଇଡ୍ରେଟ୍ କରିବା ସହିତ ଏହା ଚର୍ମର ସବୁ ପ୍ରକାର ପ୍ରୋବ୍ଲେମକୁ ଠିକ୍ କରିଥାଏ। ମୁହଁ ଧୋଇବା ପରେ ଗ୍ଲିସେରିନ୍ ଲଗାନ୍ତୁ, କାରଣ ଚର୍ମରୁ ମଇଳା ଏବଂ ପ୍ରଦୂଷଣ ଦୂର କରିବା ପାଇଁ ଗ୍ଲିସେରିନ୍ ବ୍ୟବହାର କରାଯାଇପାରେ। ଏହା ଆପଣଙ୍କ ତ୍ୱଚା ପାଇଁ ବହୁତ ସୁସ୍ଥ ହୋଇଥାଏ। ଏହା ମଧ୍ୟ ଆପଣଙ୍କ ପାଇଁ ଏକ ମେକଅପ୍ ରିମୁଭର ପରି କାମ କରେ। ଫେସ୍ ୱାଶ୍ ଭାବରେ ଗ୍ଲିସେରିନ୍ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁ ଏକ କଟନ୍ ସାହାଯ୍ୟରେ ଆପଣ କିଛି ଗ୍ଲିସେରିନ୍ ନେଇ ଏହାକୁ ଧୀରେ ଧୀରେ ମୁହଁରେ ଲଗାନ୍ତୁ। ଏହାକୁ କିଛି ସମୟ ପାଇଁ ଲଗେଇ ଛାଡ଼ି ଦିଅନ୍ତୁ। ତାପରେ କିଛି ମିନିଟ୍ ପରେ ମୁହଁଟିକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଚର୍ମରେ ଥିବା ମଇଳାକୁ ଏ ସହଜରେ ସଫା କରିଥାଏ। ଚର୍ମ ଟୋନର ବଦଳରେ ଗ୍ଲିସେରିନ୍କୁ ସହଜରେ ବ୍ୟବହାର କରାଯାଇପାରିବ। ଏହା ଆପଣଙ୍କ ଚେହେରାର ଛିଦ୍ରକୁ ଟାଣ କରିବ। ଏହାକୁ ବ୍ୟବହାର କରିବା ପରେ ଚର୍ମକୁ ବହୁତ ନରମ ପାଇବ ଦେଖିବେ। ଗ୍ଲିସେରିନ୍ ଟୋନର ପ୍ରସ୍ତୁତ କରିବାକୁ ସେଥିପାଇଁ ଆପଣ ଅଧା କପ୍ ଗୋଲାପ ଜଳ ନିଅନ୍ତୁ, ସେଥିରେ କିଛି ବୁନ୍ଦା ଗ୍ଲିସେରିନ୍ ମିଶାନ୍ତୁ। ଏହାପରେ ଏହି ମିଶ୍ରଣକୁ ଏକ କଟନ୍ ସାହାଯ୍ୟରେ ଧୀରେ ଧୀରେ ମୁହଁରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ତ୍ୱଚାକୁ ଆର୍ଦ୍ରତା ରଖିବ ଗ୍ଲିସେରିନ୍। ଚର୍ମରେ ଗ୍ଲିସେରିନ୍ ଏକ ପ୍ରାକୃତିକ ମଶ୍ଚରାଇଜର ଭାବରେ କାର୍ଯ୍ୟ କରିବ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାରର ଜିନିଷ ବ୍ୟବହାର କରିବାକୁ ପଡ଼ିବ ନାହିଁ। ଏହାକୁ ବ୍ୟବହାର କରିବା ପୂର୍ବରୁ ମୁହଁକୁ ଭଲ ଭାବରେ ସଫା କରନ୍ତୁ, ତାପରେ ଗ୍ଲିସେରିନ୍ ଲଗାନ୍ତୁ। ଏହା ଆପଣଙ୍କ ଚର୍ମକୁ ଚମକାଇବ ବି। ଓଠର ଉଜ୍ଜଳତା ବଢ଼ାଇବାକୁ ଆପଣ ଲିପ୍ ବାମ୍ ବଦଳରେ ଗ୍ଲିସେରିନ୍କୁ ମଧ୍ୟ ୟୁଜ୍ କରିପାରିବେ। ଏହା ସହିତ ଓଠ ଆପଣଙ୍କର ଅଧିକ ନରମ ହେବ ଏବଂ ଗୋଲାପୀ ରହିବ। ତା ଛଡ଼ା ଆପଣଙ୍କ ଓଠର ମୃତ ଚର୍ମକୁ ବାହାର କରିବା ପାଇଁ ଗ୍ଲିସେରିନ୍ ବ୍ୟବହାର କରିପାରିବେ। ପନିପରିବା ଏବଂ ପଶୁ ଚର୍ବିରୁ ଗ୍ଲିସେରିନ୍ ପ୍ରସ୍ତୁତ କରାଯାଏ। ଏହା ସ୍ପଷ୍ଟ ଏବଂ ରଙ୍ଗହୀନ। ଗ୍ଲିସେରିନ୍ର କୌଣସି ପ୍ରକାର ସୁଗନ୍ଧ ନାହିଁ। ଏହା ଏକ ପ୍ରକାର ମଶ୍ଚରାଇଜର, ଯାହା ଚେହେରାରେ ୟୁଜ୍ କରାଯାଏ। କିଛି ଲୋକଙ୍କ ଚର୍ମ ସ୍ୱାଭାବିକ ଭାବରେ ଶୁଷ୍କ ଅଟେ। ଶୀତ ଋତୁ ଆସିଲେ ଶୁଖିଲା ଚର୍ମ ସମସ୍ୟା ବଢ଼ିଯାଏ। ଏପରି ପରିସ୍ଥିତିରେ ଚର୍ମକୁ ମଶ୍ଚରାଇଜ୍ କରିବା ଜରୁରୀ ଅଟେ। ଚର୍ମକୁ କୋମଳ କରିବା ପାଇଁ କ୍ରିମ୍ ଏବଂ ଜେଲ୍ ୟୁଜ୍ ହୁଏ। ଯଦି ଆପଣଙ୍କର ଶୁଷ୍କ ଚର୍ମ ଅଛି, ତେବେ ଆପଣ ନିଜ ଚେହେରାରେ ଗ୍ଲିସେରିନ୍ ବ୍ୟବହାର କରିପାରିବେ। ଗ୍ଲିସେରିନ୍ ଏକ ପ୍ରାକୃତିକ ମଶ୍ଚରାଇଜର ଭାବରେ କାମ କରେ। ଚେହେରା ସଫା କରିବା ପରେ ଚର୍ମରେ ଗ୍ଲିସେରିନ୍ ଲଗାନ୍ତୁ। ଆପଣ ପ୍ରତିଦିନ ଗ୍ଲିସେରିନ୍ ମଧ୍ୟ ବ୍ୟବହାର କରିପାରିବେ। ଚର୍ମକୁ ଅତ୍ୟଧିକ ଏକ୍ସଫୋଲିଏଟ୍ କରିବା କାରଣରୁ ସ୍କିନ୍ ପ୍ରତିବନ୍ଧକ ନଷ୍ଟ ହୋଇଯାଏ। କେବଳ ଏତିକି ନୁହେଁ, ରାସାୟନିକ ପଦାର୍ଥ ଏବଂ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଏହିସବୁ ସମସ୍ୟା ମଧ୍ୟ ଆରମ୍ଭ ହେବାକୁ ଲାଗେ। ସ୍କିନ୍ ପ୍ରତିବନ୍ଧକ ନଷ୍ଟ ନ ହେବା ପାଇଁ ଆପଣ ଗ୍ଲିସେରିନ୍ ବ୍ୟବହାର କରିପାରିବେ। ଜୀବାଣୁ ସଂକ୍ରମଣ, ଶୁଷ୍କ ଚର୍ମ, ବ୍ରଣ ବ୍ରେକଆଉଟ୍ ଏହିସବୁ ସମସ୍ୟା ମଧ୍ୟ କ୍ଷତିଗ୍ରସ୍ତ ଚର୍ମ ପ୍ରତିବନ୍ଧକର ଲକ୍ଷଣ। ଚର୍ମ ପ୍ରତିବନ୍ଧକକୁ ରୋକିବା ପାଇଁ ଚର୍ମରେ ଗ୍ଲିସେରିନ୍ ୟୁଜ୍ କରନ୍ତୁ। ଏହାକୁ ବ୍ୟବହାର କରି ଆପଣଙ୍କ ଚର୍ମକୁ ସୁସ୍ଥ ରଖନ୍ତୁ। ଗ୍ଲିସେରିନ୍ ସାହାଯ୍ୟରେ ଆପଣ ସହଜରେ ଘରେ ଫେସ୍ ସେରମ୍ ତିଆରି କରିପାରିବେ। ଚର୍ମକୁ ଚମକାଇବା ଠାରୁ ଆରମ୍ଭ କରି ଏହାକୁ ଯୁବକ ରଖିବା ପର୍ଯ୍ୟନ୍ତ ଫେସ୍ ସିରମ୍ କାମ କରେ। ସିରମ୍ ତିଆରି କରିବାକୁ ଗୋଟିଏ ଲେମ୍ବୁ ରସର 5 ବୁନ୍ଦା ନିଅନ୍ତୁ, ତା ସହିତ ଗ୍ଲିସେରିନ୍ ଗୋଟେ ବୁନ୍ଦା ଦିଅନ୍ତୁ। ବର୍ତ୍ତମାନ ଏଥିରେ 20 ମିଲିଲିଟର ରୋଜ୍ ୱାଟର ମିଶାନ୍ତୁ। ଏହି ତରଳ ପଦାର୍ଥକୁ ଏକ ସ୍ପ୍ରେ ବୋତଲରେ ରଖନ୍ତୁ। ବର୍ତ୍ତମାନ ଗ୍ଲିସେରିନ୍ ନିର୍ମିତ ଆପଣଙ୍କ ଚେହେରା ସିରମ୍ ପ୍ରସ୍ତୁତ। ଆପଣ ପ୍ରତିଦିନ ଏହି ସିରମ୍ ବ୍ୟବହାର କରିପାରିବେ। ମୁହଁରେ ସିରମ୍ ଲଗାଇବା ପାଇଁ ଏକ ସୂତା ବଲ୍ବ ଯେଉଁ ନହେଲେ କଟନକୁ, ନହେଲେ ଆପଣମାନେ ଆଙ୍ଗୁଠି ସାହାଯ୍ୟରେ ୟୁଜ୍ କରିପାରିବେ। ଏହି ସିରମ୍କୁ ରେଫ୍ରିଜରେଟରରେ ରଖି ବ୍ୟବହାର କରିବେ। ନହେଲେ ଆପଣମାନେ ଗ୍ଲିସେରିନ୍କୁ କ୍ଲିଞ୍ଜର ଭାବରେ ମଧ୍ୟ ୟୁଜ୍ କରିପାରିବେ। କ୍ଷୀରକୁ ଗ୍ଲିସେରିନ୍ରେ ମିଶାନ୍ତୁ, ଏହା ସହିତ ଆପଣଙ୍କ ମୁହଁକୁ ସଫା କରନ୍ତୁ। ନହେଲେ ଆପଣମାନେ ଗ୍ଲିସେରିନ୍କୁ କ୍ଲିଞ୍ଜର ଭାବରେ ବି ବ୍ୟବହାର କରିପାରିବେ। ସେଥିପାଇଁ କ୍ଷୀରକୁ ଗ୍ଲିସେରିନ୍ ସହିତ ମିଶାନ୍ତୁ, ତାପରେ ଆପଣଙ୍କ ଫେସ୍ରେ ଏହାକୁ ଲଗାଇ ସଫା କରନ୍ତୁ। ନହେଲେ ଆପଣମାନେ ଗ୍ଲିସେରିନ୍ରେ କିଛି ଚିନି ମିଶାଇ ଆପଣମାନେ ଫେସ୍ରେ ସ୍କ୍ରବ୍ କରିପାରିବେ। ଚର୍ମକୁ ମଶ୍ଚରାଇଜର ରଖିବା ପାଇଁ ଆପଣ ସରଳ କିମ୍ବା ଗ୍ଲିସେରିନ୍ ସହିତ ମିଶ୍ରିତ ଭିଟାମିନ୍ ଇ ତେଲ ଲଗାଇ ପାରିବେ। ଚର୍ମକୁ ମଶ୍ଚରାଇଜ୍ ରଖିବା ପାଇଁ ଆପଣ କେବଳ ଗ୍ଲିସେରିନ୍ ନଚେତ୍ ଗ୍ଲିସେରିନ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଲଗାଇ ପାରିବେ। ଗ୍ଲିସେରିନ୍ରୁ ଟୋନର ମଧ୍ୟ ତିଆରି କରାଯାଇପାରେ। ମୁହଁରେ ଟୋନର ଲଗାଇ ମେକଅପ୍ ଭଲ ଭାବରେ ମିଶ୍ରିତ ହୁଏ। ଟୋନର ମଧ୍ୟ ଛିଦ୍ରକୁ ସଙ୍କୁଚିତ କରିବାରେ ସାହାଯ୍ୟ କରେ। ଗ୍ଲିସେରିନ୍ରୁ ଟୋନର ତିଆରି କରିବାକୁ ଏଥିରେ ଗୋଲାପ ଜଳ ମିଶାନ୍ତୁ ଆଉ ଲଗାନ୍ତୁ। ସୁସ୍ଥ ଚର୍ମ ପାଇଁ ଆପଣ ଗ୍ଲିସେରିନ୍ ବ୍ୟବହାର କରିପାରିବେ, କିନ୍ତୁ ପରିମାଣକୁ ଧ୍ୟାନରେ ରଖନ୍ତୁ। ଅତ୍ୟଧିକ ଜିନିଷ ବ୍ୟବହାର କରିବା ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।